ଓଡ଼ିଶାରେ ଗଡ଼ିଲା ସୁପର ଆନାକୋଣ୍ଡା। ଓଡ଼ିଶାରେ ଗଡ଼ିଛି ଦେଶର ସବୁଠୁ ଲମ୍ବା ମାଲଗାଡ଼ି। ଏହାର ନାଁ ହେଉଛି ସୁପର ଆନାକୋଣ୍ଡା। ମାଲଗାଡ଼ିର ଦୈର୍ଘ୍ୟ 2 କିଲୋମିଟର ଏବଂ ଏଥିରେ 177 ୱାଗାନ ଖଞ୍ଜାଯାଇଛି। ବ୍ରଜରାଜନଗର ନିକଟ ଲାଜକୁରାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକ୍ରେ ଗଡ଼ାଇ ଭାରତୀୟ ରେଲୱେ ନୂଆ ରେକର୍ଡ କରିଛି। କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେଶରେ ପ୍ରଥମ ଥର ଏହି ରେଲଗାଡ଼ି ଓଡ଼ିଶାରେ ଗଡ଼ିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡ଼ିଓ ସେୟାର କରି ଏହାକୁ ସୁପର ଆନାକୋଣ୍ଡା ବୋଲି ନାମ ଦେଇଛନ୍ତି। ଦକ୍ଷିଣ ପୂର୍ବ ମଧ୍ୟ ରେଳପଥ 3ଟି ମାଲଗାଡ଼ିକୁ ଯୋଡ଼ି ଏହି 2 କିଲୋମିଟର ଲମ୍ବ ବିଶିଷ୍ଟ ମାଲଗାଡ଼ିକୁ ଟ୍ରାକ୍ରେ ଚଲାଇଛି। ଏହି ଟ୍ରେନ୍ରେ ମୋଟ 15,000 ଟନ୍ ଓଜନର ମାଲ ଲୋଡ୍ ହୋଇଥିଲା। ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ମାଲଗାଡ଼ିଟି ଚାଲିଥିଲା। ବ୍ରଜରାଜ ନିକଟ ଲାଜକୁରାରୁ ଟ୍ରେନ୍ ବାହାରି 2 ଘଣ୍ଟା 15 ମିନିଟ୍ରେ ରେକର୍ଡ ସମୟ ମଧ୍ୟରେ ରାଉରକେଲାରେ ପହଞ୍ଚିଥିଲା।